ଜୟ ଜଗନ୍ନାଥ ପିଲାମାନେ। ଦେଖ, ଆମେ କରୁଛେ ଦ୍ବିଘାତ ସମୀକରଣ। ତେଣୁ ଦ୍ବିଘାତ ସମୀକରଣର ଅନୁଶୀଳନୀ-2 ବି, ଏହାକୁ ଦ୍ବିଘାତ ରୂପରେ ରୂପାନ୍ତରଣ କରି ସମାଧାନ କରିବା। ଦ୍ବିଘାତ ରୂପରେ ରୂପାନ୍ତରଣ କରି ସମାଧାନ କରିବା। 17 ନମ୍ବର ଏକ୍ସ କରିବା। ତା ପୂର୍ବରୁ ଆମେ I square ସାରିଥିଲେ। ଏକ୍ସ ଦେଖ, ଏଇଠି 3 by root 2x minus root 2x by 5 is equal to 549 by 10 ହେଲା। ତେଣୁ ଏଇଟାକୁ ଆମେ ସମାଧାନ କରିବା। ସେ ଯେଉଁ ରୁଟ୍ ଟୁ ଏକ୍ସ ଅଛି, ବୁଝୁଛି ନା? ରୁଟ୍ ଟୁ ଏକ୍ସ ମନେକର ଏଟାକୁ ଆମେ ୱାଇ ନେଇଯିବା। ମନେକର root 2x is equal to y ହେଲା। ତ ଏଇଟାକୁ ୱାଇ ନେଲେ ଏଇଟା କେତେ ହେବ? 3 ବାଇ ୱାଇ ହେଇଯିବ, ମାଇନସ୍ ଏଇଟା ହେଇଯିବ ୱାଇ ବାଇ 5 ହେଲା। ଏଟା ହେଇଯିବ 3 by y minus y by 5, 10 ପଞ୍ଚା 50, 9 ଗଲା 59, 59 by 10 ହେଲା। 59 by 10। କିଏ ବୁଝିଗଲା? ହଁ, ଏବେ ଆସିବ ଲସାଗୁ ନେଇଯା। ଲସାଗୁ ହେଇଯିବ 5y, ହେଲେ ଏଇଟା ହେଇଯିବ 5 3 15, ଏଇଟା ହେଇଯିବ y square is equal to 59 by 10 ହେଲା। ବୁଝିଗଲା ଠିକ? ଏଇଟା 10 ଗୁଣି ଦିଅ, ବଜ୍ର କରିଦିଅ। 150 minus 10 y square is equal to 5 9 45, 5 4, ମାନେ 25 4 29, 295 y। 59ରେ 5 y ଗୁଣି ଦେବ ହେଲା। ଏଇ ଯେଉଁ 5 y ଏ ଗୁଣିବ କୋଉଥିରେ? 59ରେ ଗୁଣିବ, ହେଲା 295 y। ସମସ୍ତେ ବୁଝିଗଲା ଠିକ? ତାହେଲେ ହେଇଗଲା minus 10 y square minus 295 y plus ଅଛି 150 is equal to 0 ହେଲା। ସମୀକରଣଟା ଦେଖ, ଆଉ ଟିକେ କ'ଣ କରିବ, ମାଇନସ୍ ଗୁଣି ଦିଅ, ତାପରେ ସହଜ ହେଇଯିବ। ଏଇଟା ହେଇଯିବ 10 y square plus 295 y minus 150 is equal to 0 ହେଲା। ଠିକ ହେଲା? ସମସ୍ତେ ମାଇନସ୍ ଗୁଣି ଦେଲେ। ବର୍ତ୍ତମାନ ଦେଖ, ଦ୍ବିଘାତ ସମୀକରଣ ହେଇଗଲା। ଯେ ଦ୍ବିଘାତ ସମୀକରଣରେ ଆମେ ଏ ପାଇଗଲେ 10, ବି ପାଇଗଲେ 295, ସି ପାଇଗଲେ ମାଇନସ୍ 150 ହେଲା। ଏତିକି ବୁଝିହେଲା ନା କାହା ବୁଝିହେଲାନି କୁହ ଏତିକି? ବର୍ତ୍ତମାନ ଆମେ ଏହାକୁ ନେଇକି କ'ଣ କରିବା? ସୂତ୍ର ପକେଇବା। Y is equal to minus b plus minus b square minus 4ac ର root by 2a ହେଲା। ମାଇନସ୍ ବି, ବି ର ମୂଲ୍ୟ କେତେ ହେଲା? 295 minus 295 plus minus 295 ର ସ୍କୋୟାର ମାଇନସ୍ 4। ଏଠି ଏ ହେଲା ଆମର 10 ଆଉ ସି ହେଲା ମାଇନସ୍ 150 by 2 into ହେଉଛି 10। ବୁଝିହେଲା? ସମାନ ବସେଇଦେଲ। ବର୍ତ୍ତମାନ ବାହାର କରିଦିଅ। 295 ସ୍କୋୟାର କେତେ ବାହାର କର। ରହିଲା ମାଇନସ୍ 295 ରହିଲା, ହେଲା ପ୍ଲସ୍ ମାଇନସ୍ ରହିଲା 295ର ସ୍କୋୟାର କେତେ ହେଲା?
1,17,025।
ହଁ,
1,17,025।
117025। ହଁ, ହେଲା। ମାଇନସ୍, ଏଇଟା ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ହେଇଯିବ। 4 ଗୁଣି ଦିଅ, 15 ଚଉରା 60, ଏଇଟା ଶୂନ୍ୟ ହେଇଯିବ, 6000 ହେଇଯିବ। ଠିକ ହେଲା ନା? ଏବେ ମିଶେଇ ଦିଅ। ଏଠି ଲେଖୁଛି -295 ହେଲା ପ୍ଲସ୍ ମାଇନସ୍, ମିଶିଲେ 6000 କେତେ ହେଲା?
6 2 8, 2 2 2 2 9 2 10, 16,
117625,
5,
11 ବାଇ ହେଲା 20। ତ 93025ର ରୁଟ୍ ବାହାର କେତେ କେତେ ହେଲା? ଠିକ ହେଲା। ପ୍ଲସ୍ ମାଇନସ୍ 305
2 2 0।
ବାଇ ହେଲା 20 ହେଲା। ଠିକ ହେଲା। ଏଟା ହେଲା ସମସ୍ତଙ୍କର ଠିକ। କେତେ ହେଲା ବାହାର କର। ଏଠି y is equal କେତେ ହେଲା? -295 plus 305 by 20 ବା -295 minus 305 by 20 ହେଲା। 295 305 ହେଲା 10, 10 by 20, 1 by 2 ହେଲା। ବା ଏଟା କେତେ ହେଲା?
295।
ମାଇନସ୍ 5 5 10, 0 1, 9 10 0 1, 6, ହେଲା -30 ହେଲା। ବୁଝିହେଲା? ଏଇଭଳିଆ ତ ପ୍ରଥମେ ହେଲା କେତେ? Y by 2 ହେଲା -30। ପ୍ରଥମେ y ପାଇଗଲେ, କ'ଣ ପାଇଗଲେ? Y। ଅତଏବ y is equal to 1 by 2 ହେଲେ y ଥିଲା ଆମର 2x root ହେଲା 1 by 2 ହେଲା। ରୁଟ୍ ଉଠେଇ ଦିଅ, 2x is equal to 1 by 4, x is equal to 1 by 8 ହେଲା। ଠିକ ହେଲା। X କେତେ ହେଲା? 1 by 8। ଏ ଦୁଇଟା କିଛି ସାରା ହବ ନା, 4 8 ହେଇଯିବ। ବୁଝିଲା ତ? ପୁନଶ୍ଚ y ହେଲା କେତେ? -30, 2x root ହେଲା -30, 2x ହେଲା 900 ହେଲା। X ହେଲା 900 ବାଇ 2, 450 ହେଲା। X ସମାନ 1 by 8, y ସମାନ 450।